ବାବାରେ, ବହୁତ କଷ୍ଟ। ମୁଁ ଏବେ ଜାଣିପାରୁଛି ମାଲିକମାନେ କେତେ କଷ୍ଟ କରନ୍ତି ଗୋଟେ ସଂସ୍ଥାକୁ ଚଳାଇବା ପାଇଁ, 150 ଲୋକଙ୍କର ବାପା ହେଇକି ରହିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ, ସେଇଟା ମୁଁ ଜାଣିଛି। କହିକି ଥରେ ବହୁତ କିଛି କଥା ଶୁଣିଛି। ମାଲିକ ମାଲିକ ଜାଗାରେ, କଳାକାର କଳାକାର ଜାଗାରେ। ଆମେ ଆସୁଛୁ, ଚୁକ୍ତି କରୁଛୁ, ପଇସା ନେଉଛୁ, ତାଙ୍କୁ ଭରସା ଦେଉଛୁ, ବିଶ୍ୱାସ ଦେଉଛୁ ଯେ ଆମେ ଆର ବର୍ଷ ଆପଣଙ୍କ ପାଖରେ ରହିବୁ। ଆମେ ତାଙ୍କୁ ଠକିବା ଉଚିତ ନୁହଁ। ତମେ ଶତାବ୍ଦୀର ଶୋଷ, ମୁଁ ନୀରବ ଯନ୍ତ୍ରଣା। ତମେ ରାଧା, ମୁଁ ଚନ୍ଦ୍ରସେନା। ଆଜି ଆମେ ଗୋଟେ ଜାଗାରେ ଏଗ୍ରିମେଣ୍ଟ କରିସାରିଲା ପରେ ଆଉ ଗୋଟେ ଜାଗାରେ ଯଦି ଆଉ ଲକ୍ଷେ 2 ଲକ୍ଷ ଟଙ୍କା ବଢ଼ିଯାଉଛି, ଆମେ ସେଇଠିକି ଯିବା ଉଚିତ ବି ନୁହଁ।
ସିନେଷ୍ଟାର ଲରେନ୍ସ ଏବେ ଯାତ୍ରା ମଞ୍ଚରେ। ଟିକେ କଥା ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ଲରେନ୍ସ ବାବୁ?
ବହୁତ ଭଲ ଅଛି। ସମସ୍ତଙ୍କ ଆଶୀର୍ବାଦ, ମୋ ଦର୍ଶକମାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି।
କଥା ତ ହେବା ବହୁତ, ତା ପୂର୍ବରୁ ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ଡାଇଲଗ।
ଆଜି ନାଟକ ଚାଲିଛି ସବୁ ଜାଣିଛି ଚନ୍ଦ୍ରସେନା, ସେଥିରେ ଛୋଟିଆ ଡାଇଲଗଟା କହୁଛି। ତମେ ଶତାବ୍ଦୀର ଶୋଷ, ମୁଁ ନୀରବ ଯନ୍ତ୍ରଣା। ତମେ ରାଧା, ମୁଁ ଚନ୍ଦ୍ରସେନା। ଆଗକୁ ତ କହିବି ଡାଇଲଗ, ବର୍ତ୍ତମାନ ଛୋଟଟା ଥାଉ।
ଲରେନ୍ସ ଯାତ୍ରା ଜଗତକୁ ଆସିବା କେତେ ବର୍ଷ ହେଇଗଲା?
ପାଖାପାଖି 10 ବର୍ଷ।
10 ବର୍ଷ। ଚଳିତ ଯାତ୍ରା ବର୍ଷ ଯାତ୍ରାଶ୍ରୀ ବିଶ୍ୱ ଦରବାର। ଚଳିତ ଯାତ୍ରା ବର୍ଷ ସରିବା ପାଇଁ ଅଳ୍ପ ଦିନ ବାକି। ଚଳିତ ଯାତ୍ରା ବର୍ଷର ତିକ୍ତ ମଧୁର ଅନୁଭୂତି?
ବିଶ୍ୱ ଦରବାର ଟିମ୍ ବହୁତ ଭଲ ଟିମ୍। ଏଠି ବହୁତ ଭଲ ଭଲ କଳାକାରମାନେ ସବୁ ଅଛନ୍ତି। ମୋର ସମସ୍ତଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ। ସମସ୍ତେ ଏଠି ଆମେ ଗୋଟେ ପରିବାର ହେଇକରି ଚଳୁଛୁ। ସମସ୍ତେ ଭଲ ପାଆନ୍ତି, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ଆମର ଯିଏ ମାଲିକ ଅଛନ୍ତି ମିଶ୍ର ବାବୁ, ମିଶ୍ର ସାର୍ ବହୁତ ଭଲ ଲୋକ। କିଶୋର ଚନ୍ଦ୍ର ମିଶ୍ର ବହୁତ ଭଲ ମଣିଷ। ସେ କଳାକାର ହୃଦୟ ବୁଝନ୍ତି, ବହୁତ ଭଲ ଲୋକ ସିଏ। ତାଙ୍କରି ପାଇଁ ମୁଁ ଏଠି ଅଛି ଆଉ ଆସନ୍ତା ବର୍ଷ ବି ମୁଁ ଏଇଠି ରହିବି ବୋଲି ଚୁକ୍ତି ହେଇଛି।
ତାହେଲେ ଆସନ୍ତା ବର୍ଷ ଲରେନ୍ସଙ୍କର ଠିକଣା ଯାତ୍ରାଶ୍ରୀ ବିଶ୍ୱ ଦରବାର।
ଯାତ୍ରାଶ୍ରୀ ବିଶ୍ୱ ଦରବାର।
25-26।
25-26।
ମଝିରେ ଗୋଟେ କଳାକାର ଆଉ ମାଲିକଙ୍କ ମଧ୍ୟରେ କିଛିଟା ତିକ୍ତ ସମ୍ପର୍କ ସୃଷ୍ଟି ହେଇଥିଲା। ସେ ବିଷୟ ନେଇ କ'ଣ ମତ ରହିବ ଲରେନ୍ସଙ୍କର?
ଦେଖନ୍ତୁ, ମାଲିକ ମାଲିକ ଜାଗାରେ, କଳାକାର କଳାକାର ଜାଗାରେ। ଆମେ ଆସୁଛୁ, ଚୁକ୍ତି କରୁଛୁ, ପଇସା ନେଉଛୁ, ତାଙ୍କୁ ଭରସା ଦେଉଛୁ, ବିଶ୍ୱାସ ଦେଉଛୁ ଯେ ଆମେ ଆର ବର୍ଷ ଆପଣଙ୍କ ପାଖରେ ରହିବୁ। ସେଇଥିପାଇଁ ସେ ଆମକୁ ପଇସା ଦେଉଛନ୍ତି। ସେ କେଉଁଠୁ ପଇସା ଆଣୁଛନ୍ତି ସେଇଟା ତାଙ୍କ ଉପରେ ନିର୍ଭର କରେ। ସେମାନେ ବି କେଉଁ ପରିସ୍ଥିତିରେ ଆମକୁ ପଇସା ଦେଉଛନ୍ତି, ଏତେ ଏତେ ଟଙ୍କା ଦେଉଛନ୍ତି, ତା ବାବଦରେ ଆମେ ଚିନ୍ତା କରିବା ଦରକାର। ତେଣୁ ଆମେ ତାଙ୍କୁ ଠକିବା ଉଚିତ ନୁହଁ। ଆଜି ଆମେ ଗୋଟେ ଜାଗାରେ ଏଗ୍ରିମେଣ୍ଟ କରିସାରିଲା ପରେ ଆଉ ଗୋଟେ ଜାଗାରେ ଯଦି ଆଉ ଲକ୍ଷେ 2 ଲକ୍ଷ ଟଙ୍କା ବଢ଼ିଯାଉଛି, ଆମେ ସେଇଠିକି ଯିବା ଉଚିତ ବି ନୁହଁ। କାହିଁକିନା ଆମେ ଜଣଙ୍କୁ ଭରସା ଦେଇଛୁ, ତାଙ୍କର ବି ଗୋଟେ ସଂସ୍ଥା, ସେ ସଂସ୍ଥାରେ ଆମକୁ ବି ଦରକାର। ତେଣୁ ମୋ ମତରେ ଯାହା ସବୁ ତିକ୍ତତା ହେଇଛି ସେଇଟା ତ ସମୟ ସମାଧାନ କରିବ। ଆମେ ସେ ବିଷୟରେ କହିବା ଉଚିତ, ମୁଁ ଆଉ ସେ ବିଷୟରେ କହିବା ଉଚିତ ହେବନି, କାହିଁକିନା କହିକି ଥରେ ବହୁତ କିଛି କଥା ଶୁଣିଛି। ଭଲ କଥା କହିଲେ ଏଠି ଗ୍ରହଣ କରୁନାହାନ୍ତି।
ଆଗାମୀ ଯାତ୍ରା ବର୍ଷ ପରେ ଏହାର କିଛି ପ୍ରଭାବ ପଡ଼ିବ କି?
ନାଇଁ, ସେମିତି କିଛି ବି ପ୍ରଭାବ ପଡ଼ିବନି, କାହାରି କିଛି ପ୍ରଭାବ ପଡ଼ିବନି।
ଯାତ୍ରାରେ ଲରେନ୍ସ ମାଷ୍ଟର ହେଇ ରହିବା ପାଇଁ ଚାହାନ୍ତି ନା ଛାତ୍ର ହେଇ ରହିବା ପାଇଁ ଚାହାନ୍ତି?
ନାଇଁ, ମୁଁ କେବଳ ଅଭିନେତା, ନା ମାଷ୍ଟର ନା ଛାତ୍ର, ମୁଁ କେବଳ ଅଭିନେତା ହେଇକି ରହିବି। ଲୋକଙ୍କୁ ମନୋରଞ୍ଜନ ଦେବି। ଲୋକମାନେ ଯେଉଁ 4 ଘଣ୍ଟା ପାଇଁ ଆସୁଛନ୍ତି, ସେମାନେ ଏଣ୍ଟରଟେନ୍ ହେଇକି ଯାଆନ୍ତୁ, ଖୁସି ହେଇକି ଯାଆନ୍ତୁ ଆଉ କହିକି ଯାଆନ୍ତୁ ଯେ ବଢ଼ିଆ ଆକ୍ଟିଂ କରୁଛି। ମୁଁ ସେତିକି ଚାହେଁ, ସେମାନଙ୍କ ଆଶୀର୍ବାଦ ମୁଁ ଚାହେଁ, ବାସ୍।
ଅତୀତରେ ଲରେନ୍ସ ଗୋଟିଏ ଯାତ୍ରା ଅନୁଷ୍ଠାନର ପରିଚାଳନା ଭାର ମଧ୍ୟ ଗ୍ରହଣ କରିଥିଲେ ଅଭିନୟ କରିବା ସଙ୍ଗେ ସଙ୍ଗେ। ସେ ଅନୁଭୂତି କ'ଣ?
ଏ ବାବାରେ, ବହୁତ କଷ୍ଟ। ମୁଁ ଏବେ ଜାଣିପାରୁଛି ମାଲିକମାନେ କେତେ କଷ୍ଟ କରନ୍ତି ଗୋଟେ ସଂସ୍ଥାକୁ ଚଳାଇବା ପାଇଁ, 150 ଲୋକଙ୍କର ବାପା ହେଇକି ରହିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ, ସେଇଟା ମୁଁ ଜାଣିଛି। କେଉଁ ପରିସ୍ଥିତିରେ କେଉଁ ପରିପ୍ରେକ୍ଷୀରେ ଟଙ୍କା ଆଣିକି ଦିଆଯାଏ, କେମିତି ରୋଜଗାର ହେବ, ସେ ବିଷୟରେ ପ୍ରତ୍ୟେକ ଦିନ ଚିନ୍ତା, ପ୍ରତ୍ୟେକ ଦିନ ଅଙ୍କ କଷା ହୁଏ। ସେଇ ଜିନିଷଟା ମୁଁ କରିସାରିଲା ପରେ ମୋ ମାନେ ଏଇଟା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା ମୋ ପାଇଁ। ସବୁଦିନ ଟେନସନ୍।
ଅଭିନୟରେ କିଛି ପ୍ରଭାବ ପକେଇନି?
ନାଇଁ, ପକେଇଛି ନା, ଅଭିନୟରେ ବହୁତ ପ୍ରଭାବ ପକେଇଛି। ସେଇଥିପାଇଁ ତ ମୁଁ ଚିନ୍ତା କଲି ଯେ ନାଇଁ, ମୁଁ ଗୋଟେ ଆକ୍ଟର ହେଇକି ରହିବି, ମୁଁ କେବଳ ଅଭିନେତା ହେଇକି ରହିବି।
ସିରିଏଲରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ ଲରେନ୍ସ, ତାପରେ ସିନେମା, ହଠାତ୍ କ'ଣ ଏମିତି ପରିସ୍ଥିତି ଆସିଲା ଯେ ଯାତ୍ରା ମଞ୍ଚରେ ଲରେନ୍ସ?
ନାଇଁ, ଆକ୍ଚୁଆଲି କ'ଣ କି ମୋ ବାବା ଜଣେ ଯାତ୍ରା କଳାକାର ଥିଲେ।
ସନ୍ତୋଷ ବେହେରା ଜଣେ ଭେଟରାନ କଳାକାର।
ସନ୍ତୋଷ ବେହେରା। ତ ମୁଁ ସିରିଏଲ ସିନେମା କରୁଥିଲି। ଦେଖନ୍ତୁ, ସବୁ ଜିନିଷର ଗୋଟେ ବ୍ରେକ୍ ଟାଇମ୍ ଆସେ। ତ ମୋ ପାଇଁ ବି ସେମିତି ଗୋଟେ ବ୍ରେକ୍ ଟାଇମ୍ ଆସିଲା। ଏଇ 2 ମାସ 3 ମାସ ବସିଲା ପରେ ମୋତେ ଆଗରୁ ବି ଯାତ୍ରା ପାଇଁ ଅଫର୍ ଥିଲା, ବଟ୍ ମୁଁ ସେତେବେଳେ ମନା କରିଦେଇଥିଲି ଯେ ନାଇଁ, ମୁଁ ଏଠି ଠିକ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ତ ସେତେବେଳେ ଯେତେବେଳେ ଅଫର୍ ଆସିଲା, ମୁଁ ବସିଥିଲି, ମୁଁ କହିଲି ଗୋଟେ ଏକ୍ସପିରିଏନ୍ସ ନେବା, ଆଉ ଏକ୍ସପିରିଏନ୍ସ ନେବା ପାଇଁ ଆସିଲି। ଆଉ ଯେଉଁ ମାନେ ବର୍ତ୍ତମାନ ମୁଁ ଚିନ୍ତା କରୁଛି, ମୁଁ ଯେଉଁଠିକି ଆସିଛି, ଯେଉଁ ମୁହୂର୍ତ୍ତରେ ବି ଆସିଛି, ଭଗବାନ ମୋତେ ଠିକ୍ ସମୟରେ ଠିକ୍ ଜାଗାରେ ଆଣି ପହଞ୍ଚେଇଛନ୍ତି।
ବଲିଉଡର ଖତରନାକ ଖଳନାୟକ ଶକ୍ତି କାପୁରଙ୍କ ସହିତ ଅଭିନୟର ଅଭିଜ୍ଞତା ରହିଛି ଲରେନ୍ସଙ୍କର।
ଆଜ୍ଞା।
ସେ ଅଭିଜ୍ଞତା, ଅଭିନୟ ବିଷୟରେ କିଛି କହିବେ?
ଶକ୍ତି କପୁର ବହୁତ ମାନେ ଗୋଟେ ମାନେ ଜେଣ୍ଟଲମ୍ୟାନ୍, ବହୁତ ଭଲ ମଣିଷଟିଏ। ତାଙ୍କ ସାଙ୍ଗରେ ମୁଁ ପୁରା ବର୍ଷେ, ମାନେ ପାଖାପାଖି 20-30 ରାତି ମୁଁ ଅଭିନୟ କରିଛି ତାଙ୍କ ସହିତ। ଏକ୍ସପିରିଏନ୍ସ କ'ଣ, ପ୍ରଥମେ ବଲିଉଡର ଆକ୍ଟର ଜଣେ କେତେ
ଯାହାକୁ ଆମେ ପରଦାରେ ଦେଖୁଥିଲେ।
ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ମାନେ କ'ଣ ଯେଉଁ ଅଭିନୟ ଆଉ ଷ୍ଟେଜରେ ଦେଖିବା ପୁରା ଅଲଗା। ମାନେ ତାଙ୍କ ସାଙ୍ଗରେ ଅଭିନୟ କରିବା ବି ଗୋଟେ ମଜା ଥିଲା ମୋ ପାଇଁ ଭାରି। ପ୍ରେଜେଣ୍ଟ ମାଇଣ୍ଡ ଯେଉଁ କହନ୍ତିନି, ପ୍ରେଜେଣ୍ଟ ମାଇଣ୍ଡ ଭର୍ତ୍ତି ତାଙ୍କ ଭିତରେ।
ଅତୀତର ଯାତ୍ରା, ଆପଣଙ୍କର ବାପା ଥିଲେ ଜଣେ ଭେଟରାନ କଳାକାର, ମୁଖ୍ୟ ନାୟକରୁ ଚରିତ୍ର ଅଭିନେତା ଭାବେ ଅବସର ନେଇଛନ୍ତି। ଅତୀତର ଯାତ୍ରା, ବର୍ତ୍ତମାନ ଯାତ୍ରା କେମିତି ଦେଖନ୍ତି ଲରେନ୍ସ?
ଦେଖନ୍ତୁ, ସବୁ ଜିନିଷ ସମୟ, ସେ ସମୟରେ ସେତେବେଳେ ସେ ଗପ ଭଲ ଲାଗୁଥିଲା, ସେମାନେ ଅଭିନୟ କରୁଥିଲେ, ସେମାନେ ଭେଟରାନ୍। ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ବର୍ତ୍ତମାନ ଟାଇମ୍କୁ ଦେଖିଲେ ସେଇଭଳିଆ ନାଟକ ତିଆରି ହେଉଛି। ଆମେ କହିବାନି ଯେ ଖରାପ ହେଉଛି ବୋଲି। ନାଟକ ବହୁତ ଭଲ ହେଉଛି। ଏତେ ଟଙ୍କା ଖର୍ଚ୍ଚ ହେଉଛି ମାନେ ନିଶ୍ଚୟ ନାଟକ ଭଲ ହେବ। ଭଲ ନହେଲେ ଅଡ଼ିଏନ୍ସ ଆପଣଙ୍କୁ କିକ୍ କରିଦେବେ ସାଙ୍ଗେ ସାଙ୍ଗେ। କିଛି ସେଇଟା ଇଏ କଥା ନୁହଁ। ସେତେବେଳେ ସେ ଯୁଗକୁ ନେଇକରି ସେମିତି ନାଟକ ଲେଖା ହେଉଥିଲା, ଲୋକଙ୍କୁ ଭଲ ଲାଗୁଥିଲା। ଏ ଯୁଗକୁ ନେଇକରି ବର୍ତ୍ତମାନ ଯେଉଁ ନାଟକ ଲେଖା ହେଉଛି, ଲୋକଙ୍କୁ ବି ଭଲ ଲାଗୁଛି, ଲୋକମାନେ ଦେଖିବାକୁ ଆସୁଛନ୍ତି। ହଁ, କିଛିଟା ଯେଉଁମାନେ ପୂର୍ବରୁ ଯେଉଁ ଯାତ୍ରା ଦେଖୁଥିଲେ, ପୂର୍ବର ଅଡ଼ିଏନ୍ସ ଯେଉଁମାନେ ଥିଲେ, ମୋ ବାପାଙ୍କୁ ଦେଖୁଥିଲେ ବା ସେ ତାଙ୍କ ସମୟରେ ଲୋକଙ୍କୁ ଦେଖୁଥିଲେ, ସେ ସମୟରେ ଲୋକ କିଛିଟା ଯାତ୍ରାକୁ କହୁଛନ୍ତି ଯେ ନାଇଁ, ଆଉ ଭଲ ନାଟକ ହେଉନି, ଭଲ ଅଭିନୟ ହେଉନି। ବଟ୍ ମୋ ମତରେ ଯୁଗ ଉପଯୋଗୀ ନାଟକ ହେଉଛି। ବର୍ତ୍ତମାନ ଯୁଗକୁ ନେଇକରି ଯେମିତି ନାଟକ ହେବା କଥା, ସେମିତି ନାଟକ ହେଉଛି।
ବର୍ଷିଆନ କଳାକାର ସନ୍ତୋଷ ବେହେରା, ଅର୍ଥାତ୍ ଆପଣଙ୍କ ବାପାଙ୍କ ସହିତ ମଧ୍ୟ ଆପଣ ଗୋଟିଏ ଅନୁଷ୍ଠାନରେ ଏକତ୍ର ଅଭିନୟ କରିଥିଲେ।
କରିଛି।
ବାପାଙ୍କ ସହିତ ଅଭିନୟ କରିଥିଲେ, ସେ ଅନୁଭୂତି କେମିତି?
ଦେଖନ୍ତୁ, ସେ ହେଉଛନ୍ତି ବାପା, ତେଣୁ ଆମେ ଚରିତ୍ରରେ ବି ବାପା ପୁଅ ଅଭିନୟ କରିଛୁ। ସେତେବେଳେ ମୋତେ ଲାଗେନି ଯେ ସେ ମୋ ବାପା ବୋଲି, ସେ ମୋତେ କଳାକାର ଭଳିଆ ଲାଗନ୍ତି। ଆଉ ଥରେ ଷ୍ଟେଜକୁ ଗଲା ପରେ, ସେ ଚରିତ୍ରରେ ପଶିଗଲା ପରେ ସେ ବାପ ପୁଅର ସମ୍ପର୍କ ଗୋଟେ ଅଲଗା ହେଇଯାଏ। ତଳକୁ ଆସିଲେ ସେ ମୋ ବାପା। ମୋତେ ବହୁତ ହଁ, ମୁଁ ସେଇଟା କହୁଛି ପୁରା।
ବାପା କିଛି ଦିଗ୍ଦର୍ଶନ ଦେଇଛନ୍ତି?
ମୋତେ ବହୁତ ବହୁତ କହିଛନ୍ତି ଯେ ଏମିତି କରିବା ଦରକାର, ଏମିତି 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 କହିବା ଦରକାର। ଆଉ ତାଙ୍କ କଥାକୁ ବି ମୁଁ ମାନିଛି ଭଲ।
ଶେଷରେ ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ ଲରେନ୍ସ?
ଆପଣମାନେ ଯାତ୍ରା ଦେଖିବାକୁ ଆସନ୍ତୁ, ଯାତ୍ରା ଭଲ ହେଉଛି, ଭଲ ଲାଗିବ ନିଶ୍ଚୟ। ଯଦି ଆମେ ହୃଦୟରୁ ନେଇଯିବା ଯେ ଯାତ୍ରା ଆମେ ଦେଖିବା, ଭଲ ଦେଖିବା, ତାହେଲେ ନିଶ୍ଚୟ ଭଲ ଲାଗିବ। ଆଉ ମନ ଭିତରେ ଯଦି କେ ରଖିବା ନାହିଁ, ସେମାନେ ଆଗରୁ ବହୁତ ଭଲ କରୁଥିଲେ, ଏବେ ଯାତ୍ରାର ମାନ କମିଗଲାଣି, ନାହିଁ, ଯାତ୍ରା ମାନ ଠିକ୍ ଅଛି। ହଁ, କିଛିଟା ଅଶ୍ଳୀଳତା ପଶି ଆସିଛି, ଲୋକମାନେ ଦେଖୁଛନ୍ତି। ଆଉ ମୁଁ ବି ସେ ବିଷୟରେ ଆଉ ମତ ଦେବା ପାଇଁ ଚାହୁଁନି। ମୁଁ ବି ଚେଷ୍ଟା କରିଥିଲି ଯେ ନାଇଁ, ଯାତ୍ରାରେ ଅଶ୍ଳୀଳତା ନ ହଉ, ନହେଲେ ଭଲ। କିନ୍ତୁ ଦର୍ଶକ ଯାହା ଚାହିଁବେ, ଅଲ୍ଟିମେଟଲି ଆମେ ସେଇଟା ଦେବା ନା। ଦର୍ଶକ ହେଉଛନ୍ତି ଭଗବାନ, ତେଣୁ ସେମାନଙ୍କୁ ମନୋରଞ୍ଜନ ଦେବା ପାଇଁ ଯାହା ଯାହା ଦରକାର ଆମେ କରୁଛୁ ଆଉ କରିବୁ ବି।
ବହୁତ ବହୁତ ଧନ୍ୟବାଦ ଲରେନ୍ସ ବାବୁ, ଯେ ଆଜି ନିଜ ବିଷୟରେ, ଅନୁଷ୍ଠାନ ବିଷୟରେ ବହୁତ କିଛି କହିଲେ। ସେଥିପାଇଁ ଟିକେ କଥା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ। ଜୟ ଜଗନ୍ନାଥ।